ଜୟ ଜଗନ୍ନାଥ। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଲାଗିକି ରହିଥିବା ଯୁଦ୍ଧକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ପ୍ରାୟତଃ ଖବର ପାଇସାରିଥିବେ, ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକ୍ କଲା ପରେ ଗତକାଲି ପ୍ରଥମ ଅଏଲ୍ ଟ୍ୟାଙ୍କର ଜାହାଜ ଆମ ଭାରତବର୍ଷରେ ମୁମ୍ବାଇରେ ଆସିକି ପହଞ୍ଚି ସାରିଛି। ତା ସହିତ ପଛକୁ ଆହୁରି ଦୁଇ ଦୁଇଟି ଅଏଲ୍ ଟ୍ୟାଙ୍କର ଜାହାଜ ମଧ୍ୟ ଆସୁଛନ୍ତି। ଆଉ ଏହାରି ମଧ୍ୟରେ ଆଉ ଏକ ବଡ଼ ଡେଭଲପମେଣ୍ଟ ମଧ୍ୟ ଦେଖିବା ପାଇଁ ମିଳୁଛି। ଆପଣ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଇସ୍ରାଏଲ ଆଉ ଆମେରିକା ମିଶିକି ଘନା ଘନ ମିଜାଇଲ ବୋମା ବର୍ଷା କରୁଛନ୍ତି ଇରାନ ଉପରେ। ଇରାନ ମଧ୍ୟ ସେମିତି ମିଡିଲ୍ ଇଷ୍ଟର ପାଖାପାଖି 11ଟି ଦେଶମାନଙ୍କ ସହିତ ଇସ୍ରାଏଲରେ ମଧ୍ୟ ତାର ଲେଟେଷ୍ଟ ଆଡ଼ଭାନ୍ସ ବ୍ୟାଲିଷ୍ଟିକ୍ ମିଜାଇଲ ଦ୍ୱାରା ଇସ୍ରାଏଲ ଉପରେ ମଧ୍ୟ ମାଡ଼ କରୁଛି। ଆଉ ଏହାରି ମଧ୍ୟରେ ଦୁଇ ଦୁଇଟି ବଡ଼ ଡେଭଲପମେଣ୍ଟ ଦେଖାଦେଉଛି। କ'ଣ? ଆମେରିକା ଭିତରେ ବର୍ତ୍ତମାନ ଗୁଳି ଚାଲିଲାଣି। ଆଉ ସବୁଠୁ ବଡ଼ କଥା କି FBI ବା ଆମେରିକୀୟ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଯାହା କିଛି ସୂଚନା ଦେଉଛି କି ଇରାନ ଆମେରିକା ଭିତରେ ପଶିକି ମାରିବା ଆରମ୍ଭ କରିବ। କ୍ୟାଲିଫୋର୍ନିଆକୁ ହାଇ ଆଲର୍ଟରେ ରଖାଯାଇଛି। ଆଉ ଏହାରି ମଧ୍ୟରେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଅପଡ଼େଟ୍ ବର୍ତ୍ତମାନ ଆସୁଛି କି ଭାରତ ଆଲୋଚନା କଲା ଇରାନ ସହିତ। ତାମାନେ ପ୍ରଧାନମନ୍ତ୍ରୀ ମୋଦିଜୀ ଇରାନର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଛନ୍ତି। ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ଟେଲିଫୋନ୍ ମାଧ୍ୟମରେ କଥୋପକଥନ ଚାଲିଛି। ଆଉ ଏହା ପୂର୍ବରୁ ତିନି ତିନି ଥର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଯାହାର ଫଳସ୍ୱରୂପ ଇରାନ ପ୍ରଥମେ ପରମିସନ୍ ଦେଇଥିଲା ଚାଇନାକୁ କି ତାର ଅଏଲ୍ ଟ୍ୟାଙ୍କର ଜାହାଜ ଗୁଡ଼ିକ ସେ ନେଇପାରିବ। ଆଉ ସବୁଯାକ ଦେଶମାନଙ୍କୁ ବ୍ଲକ୍ କରିଦେଇଥିଲା। କହିଥିଲା କି ଯେକୌଣସି ଜାହାଜ ଯିବା ପାଇଁ ଏ ରାସ୍ତା ଦେଇକି ଚେଷ୍ଟା କରିବ, ସେ ସବୁ ଜାହାଜକୁ ଉଡ଼େଇ ଦିଆଯିବ। ଠିକ୍ ଅଛି। ଆଉ ଆପଣମାନେ ମଧ୍ୟ ଗତ 2-3 ଦିନ ତଳେ ଦେଖିବା ପାଇଁ ପାଇଥିଲେ, ଏକ ଥାଇ ଜାହାଜ ଆସୁଥିଲା, ଥାଇଲାଣ୍ଡର ଜାହାଜ ଆସୁଥିଲା, ଯାହାକି ଆମ ଇଣ୍ଡିଆ ଆସିବାର ଥିଲା, ଗୁଜୁରାଟରେ ଆସିକି ପହଞ୍ଚିଥାନ୍ତା। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ମିଜାଇଲ୍ ମାଡ଼ କରିକି ସମ୍ପୂର୍ଣ୍ଣ ଜାହାଜକୁ ଧ୍ୱଂସ କରିଦେଲା। 23 ଜଣ କ୍ରୁ ମେମ୍ବର ଥିଲେ, ଯେଉଁମାନଙ୍କ ମଧ୍ୟରୁ ତିନି ଜଣ ମଧ୍ୟ ନିହତ ହୋଇଗଲେ। ଠିକ୍ ଅଛି। ତାପରେ ଇମିଡ଼ିଏଟଲି ପୁନର୍ବାର ଜୟଶଙ୍କର, ଆମ ଭାରତୀୟ ବୈଦେଶିକ ମନ୍ତ୍ରୀ, ଆଲୋଚନା କଲେ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ। ତାପରେ ସ୍ଥିତି ଟିକେ ସ୍ୱାଭାବିକ ହେଲା। ଆଉ ଇରାନ ଗତକାଲିଠାରୁ ଅଲରେଡ଼ି ପରମିସନ୍ ଦେଇସାରିଛି କି ଭାରତର ଜାହାଜ ଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯାଇପାରିବ, ଆଉ କୌଣସି ଜାହାଜ ଯାଇପାରିବ ନାହିଁ। ଆମେରିକା କ୍ଲେମ୍ କରୁଛି କ'ଣ ନା ଷ୍ଟ୍ରେଟ୍ ଅଫ୍ ହରମୁଜରେ 30ଟି ଯୁଦ୍ଧ ଜାହାଜ ଧ୍ୱଂସ କରିଛି ଇରାନର, ଯାହାକି ସମୁଦ୍ର ମଧ୍ୟରେ ସି ମାଇନ୍ସ ବିଛେଇବାର ପ୍ରୋଗ୍ରାମ ଜାରି ରଖିଥିଲା ଇରାନ। ତା ମାନେ ସମୁଦ୍ର ପାଣି ତଳେ ମାଇନ୍ସ ବିଛା ଯାଉଥିଲା, ଯାହାଦ୍ୱାରା ଯେକୌଣସି ବି ଜାହାଜ ସେପଟ ଦେଇକି ଗତି କରିବ, ସାଙ୍ଗେ ସାଙ୍ଗେ ପାଣି ତଳୁ ହିଁ ବର୍ଷ୍ଟ କରିଯିବ ଆଉ ଜାହାଜ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ ମଧ୍ୟ ହେଇଯିବ। ତ ଏହି କାର୍ଯ୍ୟରେ ନିୟୋଜିତ ଥିବା 30ଟି ଯୁଦ୍ଧ ଜାହାଜକୁ ଆମେରିକା ଧ୍ୱଂସ କରିଛି ବୋଲି କ୍ଲେମ୍ କରୁଛି ଆଉ ଭିଡ଼ିଓ ମଧ୍ୟ ଜାରି କରିଛି। ସବୁଠୁ ବଡ଼ କଥା କି ପ୍ରଧାନମନ୍ତ୍ରୀ ମୋଦିଜୀ ଇରାନର ରାଷ୍ଟ୍ରପତିଙ୍କ ସହିତ କାହିଁକି ଆଲୋଚନା କଲେ? ଭାରତ ଯୁଦ୍ଧକୁ ଓହ୍ଲେଇବ କି? ଆଉ ସବୁଠୁ ବଡ଼ ଆଶଙ୍କା ବର୍ତ୍ତମାନ କ'ଣ ଦେଖାଦେଉଛି? ଭାରତ ବର୍ତ୍ତମାନ କାହା ସାଇଡ଼୍ରେ ଅଛି? କୁହାଯାଉଛି କି ଆମେରିକା ଫସିଗଲା। ନିଶ୍ଚିତ ତ ଆମେରିକା ଫସିଯାଇଛି। ଆଉ କିଛି କିଛି ଏକ୍ସପର୍ଟ ମାନେ ମଧ୍ୟ କହିଲେ ଭାରତ ମଧ୍ୟ ଫସିଗଲା। କାହିଁକି ଭାରତ ଫସିଗଲା ବୋଲି କୁହାଯାଉଥିଲା ନା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯୁଦ୍ଧ ଆରମ୍ଭ ହେବାର ମାତ୍ର 2 ଦିନ ପୂର୍ବରୁ ଇସ୍ରାଏଲ ଯାଇଥିଲେ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ। ଇସ୍ରାଏଲରୁ ଯେତେବେଳେ ମୋଦିଜୀ 2 ଦିନିଆ କାର୍ଯ୍ୟକ୍ରମ ସାରି ଭାରତ ଫେରିଲେ, ତାର କିଛି ଘଣ୍ଟା ପରେ ଇସ୍ରାଏଲ ଆଉ ଆମେରିକା ମିଶିକି ଇରାନ ଉପରେ ଆଟାକ୍ କଲେ, ଯାହାଦ୍ୱାରା ତାଙ୍କର ସୁପ୍ରିମ ଲିଡର ଖାମେନେଇଙ୍କର ମଧ୍ୟ ମୃତ୍ୟୁ ହେଲା। ତାଙ୍କ ସହିତ ଇରାନୀ ମିଲିଟାରୀ ଚିଫ୍ଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା କି ଷ୍ଟ୍ରାଟେଜି କ'ଣ। ଭାରତ ବର୍ତ୍ତମାନ କାହା ସପୋର୍ଟରେ ଅଛି, ନା ନ୍ୟୁଟ୍ରାଲ ଅଛି, ନା ଇରାନକୁ ସପୋର୍ଟ କରିବ, ନା ଆମେରିକାକୁ ସପୋର୍ଟ କରିବ? ଆମେରିକା ତ ନିଶ୍ଚିତ ଫସିଛି, ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଆସିବାର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲ ଆଉ ଆମେରିକା ଆଟାକ୍ କରିଦେଲା ଇରାନ ଉପରେ। ଆଉ ଆମେରିକା ଭାବୁଥିଲା କି ଇରାନ ଯେମିତି ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଉଠେଇକି ନେଇଗଲା, ସେମିତି ଇରାନର ସୁପ୍ରିମ ଲିଡରଙ୍କୁ ମାରିଦେଲା ପରେ ଇରାନ ସାଙ୍ଗେ ସାଙ୍ଗେ ସରେଣ୍ଡର କରିଯିବ। କିନ୍ତୁ ତାହା ହେଲା ନାହିଁ। ଇରାନ ୱିଦିନ୍ ୱାନ୍ ଆୱାର, ଗୋଟେ ଘଣ୍ଟା ମଧ୍ୟରେ ତାର ରିଆକ୍ସନ୍ ଦେବା ଆରମ୍ଭ କଲା। ଯେତିକି ବି ଆମେରିକୀୟ ବେସ୍ ଅଛି ଆମ ମିଡିଲ୍ ଇଷ୍ଟରେ, ସବୁ ଯାକ ଆମେରିକାର ମିଲିଟାରୀ ବେସ୍କୁ ଟାର୍ଗେଟ୍ କଲା। ଆମେରିକାର ଥାର୍ଡ଼ I କୁହାଯାଉଥିବା ଆଡ଼ଭାନ୍ସ ଡିଫେନ୍ସ ରାଡାରକୁ ମଧ୍ୟ ଧ୍ୱଂସ କଲା। ପାଖାପାଖି ଆଠଟି ରାଡାର, ଯେଉଁ ମିଡିଲ୍ ଇଷ୍ଟରେ ଆଠଟି ରାଡାର ଲଗେଇଛି, ଆଠଟିରୁ ପାଖାପାଖି ପାଞ୍ଚଟି ରାଡାରକୁ ମଧ୍ୟ ନଷ୍ଟ କରିସାରିଲେଣି, ଯାହାର ଗୋଟେ ଗୋଟେ ରାଡାରର ଦାମ ପାଖାପାଖି 8,000, 9,000, 10,000 କୋଟି ଟଙ୍କାର ରାଡାରକୁ ମଧ୍ୟ ନଷ୍ଟ କରିସାରିଲାଣି। ଠିକ୍ ଅଛି। ତା ସହିତ ମିଡିଲ୍ ଇଷ୍ଟର ଲ୍ୟାଣ୍ଡକୁ ୟୁଜ୍ କରିକି ଆମେରିକା ଯେଉଁ ମିଲିଟାରୀ ବେସ୍କୁ ୟୁଜ୍ କରିକି ଯେଉଁଠି ବି ଫାଇଟର ଜେଟ୍ ଉଡ଼ଉଛି କିମ୍ବା ମିଜାଇଲ୍ ମାଡ଼ କରୁଛି, ସେ ସବୁ ମିଲିଟାରୀ ବେସ୍କୁ ମଧ୍ୟ ଇରାନ ଟାର୍ଗେଟ୍ କରୁଛି। ଆଗକୁ ସୂଚନା ଆସୁଛି, ଇରାନ କ'ଣ କରିବ ନା ଆମେରିକା ଭିତରେ ମଧ୍ୟ ୱାର୍ ଲଢ଼ିବା ପାଇଁ ମଧ୍ୟ ଯାହା କିଛି ପ୍ଲାନିଂ କରୁଛି ବୋଲି ଆମେରିକୀୟ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଅପଡେଟ୍ ଦେଉଛି। ଆଉ କ୍ୟାଲିଫୋର୍ନିଆ ଉପରେ ଆଟାକ୍ କରିବ ବୋଲି ମଧ୍ୟ ଅପଡେଟ୍ ଦେଉଛି। ଆଉ ଆଜି ସକାଳୁ ସକାଳୁ ଯାହା କିଛି ଖବର ଆସୁଥିଲା, ଆମେରିକାରେ ମଧ୍ୟ ଏକ ଇସ୍ରାଏଲି ଟେମ୍ପଲ ଆଗରେ ଗୁଳିମାଡ଼ ମଧ୍ୟ ହେଇଛି। ତା ସହିତ ଇରାନ କ'ଣ କରୁଛି ନା ଦୁବାଇ ପାଖରୁ ନେଇକି କତର, କୁଏତ ପାଖରୁ ନେଇକି ବାହରିନ୍, ବିଭିନ୍ନ ମିଡିଲ୍ ଇଷ୍ଟର ଏୟାରବେସ୍, ଏୟାରପୋର୍ଟ ଉପରେ ମଧ୍ୟ ମାଡ଼ କରୁଛି। ଆମେରିକାର ସିଆଇଏର ଟପ୍ ଯେଉଁ କମାଣ୍ଡୋମାନେ ଅଛନ୍ତି, ଯେଉଁମାନେ ଯେଉଁ ଯେଉଁ ଜାଗାରେ ରହୁଥିଲେ, ସେଠିକି ମଧ୍ୟ ଟାର୍ଗେଟ୍ କରିକି ମିଜାଇଲ୍ ମାଡ଼ କରିକି ସେ କମାଣ୍ଡୋମାନଙ୍କୁ ମଧ୍ୟ ମାରୁଛି। ଆଉ ଯାହା କିଛି ବର୍ତ୍ତମାନ ଆମେରିକା କହୁଛି କି ଏ ଯୁଦ୍ଧରେ କେବଳ ଇରାନ ଏକା ନାହିଁ, କାରଣ ଇରାନ ସହିତ ଇଣ୍ଟେଲିଜେନ୍ସ ସେୟାର କରୁଛି କିଏ ନା ରଷିଆ ଆଉ ଚାଇନା। ରଷିଆ ଆଉ ଚାଇନା ମିଶିକି ଯେଉଁ ଇଣ୍ଟେଲିଜେନ୍ସ ସେୟାର କରୁଛନ୍ତି, ଯାହାଦ୍ୱାରା ଇରାନ ଫାଇଟର ଜେଟ୍ ମାରିକି ଗଡ଼େଇ ପାରୁଛି ଆମେରିକାର। ତା ସହିତ ଆମେରିକୀୟ କମାଣ୍ଡୋମାନେ ଯେଉଁ ଜାଗାରେ ଅଛନ୍ତି, ସେଠିକି ମଧ୍ୟ ଟାର୍ଗେଟ୍ କରିକି ସେ ମାରିପାରୁଛି। ତା ସହିତ ରଷିଆ କ୍ଲଷ୍ଟର ବମ୍ ମଧ୍ୟ ଇରାନକୁ ଦେଉଛି। ତା ମାନେ ଇରାନ ଯେଉଁ ମିଜାଇଲ୍ ମାଡ଼ କରୁଛି, ସେ ମିଜାଇଲ୍ର ଅପର କେସ୍ ଖୋଲୁଛି ଯାଇକି ଉପରେ, ଆଉ ଏକାଥରକେ ପାଖାପାଖି 30ଟି ବୋମା ତଳେ ପଡ଼ୁଛି। ଠିକ୍ ଅଛି। ଗୋଟେ ମିଜାଇଲ୍ ଯଦି ଇରାନ ଛାଡ଼ୁଛି, ତାକୁ ଇଣ୍ଟରସେପ୍ଟ କରିନେଉଛି କିଏ? ଆମେରିକା କରିନେଉଛି। କିନ୍ତୁ ବର୍ତ୍ତମାନ ଯେଉଁ କ୍ଲଷ୍ଟର ବମ୍ ଛାଡ଼ୁଛି ଇରାନ, ସେ ଯେଉଁ ମିଜାଇଲ୍ ଆସୁଛି, ମିଜାଇଲ୍ର ଅପର କେସ୍ ଖୋଲୁଛି, ଯାହାଦ୍ୱାରା ପାଖାପାଖି 250ରୁ 300 ମିଟର ମଧ୍ୟରେ, ପାଖାପାଖି ବା ଆପଣଙ୍କର ହାଫ୍ କିଲୋମିଟର ପରିଧିରେ 30ଟି ବମ୍ ପଡ଼ୁଛି। ସେ ବମ୍ ସେଇখাନେ ବି ଫାଟିପାରେ, 2 ଘଣ୍ଟା ପରେ ଫାଟିପାରେ, 2 ଦିନ ପରେ ବି ଫାଟିପାରେ, 2 ବର୍ଷ ପରେ ମଧ୍ୟ ଫାଟିପାରେ। ତ ଏଇ ଯେଉଁ ଭୟଙ୍କର ଟାକ୍ଟିକ୍ ବର୍ତ୍ତମାନ ଇରାନ ଆପଣେଇଛି, ଯାହାଦ୍ୱାରା ଆମେରିକା ନାକରେ ଦମ କରି ରଖିଛି। ଆଉ ଏହାରି ମଧ୍ୟରେ ଯେଉଁ ଆପଣମାନେ ଭାବୁଥିବେ, ଇରାନର ରାଷ୍ଟ୍ରପତିଙ୍କ ସହିତ ଭାରତ ଯେଉଁ ବର୍ତ୍ତମାନ ଆଲୋଚନା କଲା ବା ପ୍ରଧାନମନ୍ତ୍ରୀ ମୋଦିଜୀ ଆଲୋଚନା କରିଛନ୍ତି, ଭାରତ ଯୁଦ୍ଧକୁ ଆସିବ ନା କାହା ସପୋର୍ଟ ନେବ? ଇସ୍ରାଏଲରୁ ଫେରିଲା ପରେ ତ ଆଉ ଯେଉଁ ଏଇ ଯୁଦ୍ଧ ଆରମ୍ଭ ହୋଇଛି। ତା ସହିତ ଆମେରିକା ସହିତ ତ ଭାରତର ଭଲ ସମ୍ପର୍କ ଅଛି। ଏପଟେ ଆପଣଙ୍କର ଇରାନ ବି ଭାରତର ପୁରୁଣା ବନ୍ଧୁ, ଆଉ ବ୍ରିକ୍ସରେ ମଧ୍ୟ ଇରାନ ସାମିଲ ଅଛି। ଠିକ୍ ଅଛି। ବ୍ରିକ୍ସରେ ମ୍ୟାକ୍ସିମମ୍ ଦେଶ ଇରାନକୁ ସପୋର୍ଟ କରୁଛନ୍ତି, ଯେମିତି ରଷିଆ ହେଉ କିମ୍ବା ଚାଇନା ହେଉ, ଏସବୁ ଇରାନକୁ ସପୋର୍ଟ କରୁଛନ୍ତି। କିନ୍ତୁ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ଇଣ୍ଡିଆ ବି ଅଛି, ଯିଏକି ଯାହା କିଛି ସୂଚନା ମିଳୁଥିଲା କି କାହାକୁ ସପୋର୍ଟ କରିବ ନା ଇସ୍ରାଏଲ ଆଉ ଆମେରିକାକୁ ସପୋର୍ଟ କରିବ, କାରଣ ଇସ୍ରାଏଲ ଷ୍ଟ୍ରାଟେଜିକ୍ ବନ୍ଧୁ ଯେହେତୁ ଇଣ୍ଡିଆର, ତ ଇସ୍ରାଏଲ ଆଉ ଆମେରିକାକୁ ଇଣ୍ଡିଆ ସପୋର୍ଟ କରିବା କଥା। ଠିକ୍ ଅଛି। କିନ୍ତୁ ଯେହେତୁ ବ୍ରିକ୍ସ ଭିତରେ ଇଣ୍ଡିଆ ଅଛି, ଇଣ୍ଡିଆ ବର୍ତ୍ତମାନ ନ୍ୟୁଟ୍ରାଲ ପୋଜିସନ୍ ନେଇଛି। ଆଉ ଇରାନ ମଧ୍ୟ ଚାହୁଁଛି ଇଣ୍ଡିଆ ସହିତ ଭଲ ସମ୍ପର୍କ ରଖିବା ପାଇଁ, କାରଣ ଇଣ୍ଡିଆ ସହିତ ଯଦି ତାର ସମ୍ପର୍କ ଖରାପ ହେଲା, ତାହେଲେ ତାର ଅବସ୍ଥା ଶୋଚନୀୟ ହେଇପାରେ, ଭୟଙ୍କର ଅବସ୍ଥାକୁ ଆସିପାରେ। କାରଣ ଇଣ୍ଡିଆ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି, ଆପଣ ସମସ୍ତେ ଜାଣନ୍ତି। ତା ସହିତ ଇଣ୍ଡିଆର ନେଭି ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଇଣ୍ଡିଆନ୍ ବେସ୍ ଯଦି ୟୁଜ୍ କରେ ଆମେରିକା କି ଇସ୍ରାଏଲ, ତାହେଲେ ଇରାନକୁ କଷ୍ଟସାଧ୍ୟ ହେଇଯିବ, ଏ ଯୁଦ୍ଧରେ ଟିକିବା ପାଇଁ କଷ୍ଟସାଧ୍ୟ ମଧ୍ୟ ହେଇଯିବ। ତା ସହିତ ଯଦି ଇଣ୍ଡିଆନ୍ ଜାହାଜ ଗୁଡ଼ିକ ଅଧିକ ଦିନ ଅଟକେଇଥାନ୍ତା, ତାହେଲେ ହୁଏତ ଇଣ୍ଡିଆ ବିକଳ୍ପ ପନ୍ଥା ନେଇଥାନ୍ତା। ଇଣ୍ଡିଆ, ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ତାର ୱାରସିପ୍କୁ ପଠାଇଥାନ୍ତା, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପଠାଇଥାନ୍ତା, ଯେଉଁଠିକି ଆମର ଜାହାଜ ଗୁଡ଼ିକ ଅଟକିକି ରହିଥିଲେ ଗତ 7-8 ଦିନ ହେଲା, ସେମାନଙ୍କୁ କର୍ଡନ କରିକି ନେଇକି ଆସିଥାନ୍ତା। ତ ଏସବୁ ଖବର ପାଇଲା ପରେ ଇଣ୍ଡିଆକୁ ନ ରଗେଇବା ପାଇଁ, ଇଣ୍ଡିଆ ସହିତ ଭଲ ସମ୍ପର୍କ ରଖିବା ପାଇଁ ବର୍ତ୍ତମାନ ଇରାନ ମଧ୍ୟ ସାଲିସ କରୁଛି। ଠିକ୍ ଅଛି। ତ ଇଣ୍ଡିଆର ଷ୍ଟାନ୍ସ ବର୍ତ୍ତମାନ ପୁରା କ୍ଲିଅର ଅଛି। ନା ଇଣ୍ଡିଆ ବର୍ତ୍ତମାନ ଆମେରିକାକୁ ନା ଇସ୍ରାଏଲକୁ ସପୋର୍ଟ କରିବ, ନା ଇଣ୍ଡିଆ ବର୍ତ୍ତମାନ ଇରାନକୁ ସପୋର୍ଟ କରିବ। ବର୍ତ୍ତମାନ ଇଣ୍ଡିଆ ନ୍ୟୁଟ୍ରାଲ ଅଛି। ଇରାନ ସବୁଯାକ ଜାହାଜ ଇଣ୍ଡିଆର ଛାଡ଼ିଲାଣି। ଆଉ ବର୍ତ୍ତମାନ ଯେଉଁ ଗ୍ୟାସ୍ ଦର ବଢ଼ିଛି, ଗ୍ୟାସ୍ ମିଳୁନି, ତାହା ଆଗକୁ ନର୍ମାଲାଇଜ୍ ହେଇପାରେ। ପେଟ୍ରୋଲ ଦର ବଢ଼ିବ ନାହିଁ। ପେଟ୍ରୋଲ ବର୍ତ୍ତମାନ ସଫିସିଏଣ୍ଟ ମାତ୍ରାରେ ପେଟ୍ରୋଲ ଡିଜେଲ ରିଜର୍ଭ ଅଛି ଭାରତବର୍ଷରେ। ତା ସହିତ ଗ୍ୟାସ୍ ଯେଉଁ ବର୍ତ୍ତମାନ କଳାବଜାରୀ ହେଉଛି କିମ୍ବା ଗ୍ୟାସ୍ ଯାହା ବି ସର୍ଟେଜ୍ ପଡ଼ିଥାନ୍ତା, ଯେହେତୁ ଜାହାଜ ଗୁଡ଼ିକ ଆସିଲାଣି, ତାହା ଆଗକୁ ନର୍ମାଲାଇଜ୍ ମଧ୍ୟ ହୋଇପାରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା କି ଏ ଯୁଦ୍ଧ ଆହୁରି କେତେ ଆଗକୁ ବଢ଼ିପାରେ। ଯେଉଁ କୁହାଯାଉଛି ଟାକ୍ଟିକାଲ ଆଟମିକ୍ ୱାର୍ ମଧ୍ୟ ହୋଇପାରେ, ଆମେରିକା ପରମାଣୁ ବୋମା ମଧ୍ୟ, ଟାକ୍ଟିକାଲ ପରମାଣୁ ବୋମା ମଧ୍ୟ ପକାଇପାରେ ଯୁଦ୍ଧ ବନ୍ଦ କରିବା ପାଇଁ। ଆଗକୁ ଥାର୍ଡ଼ ୱାର୍ଲଡ଼ ୱାର୍ ହେବା ପାଇଁ ଯାଉଛି ନା ପରମାଣୁ ଯୁଦ୍ଧ ହେବ ନା କ'ଣ ଆଗକୁ ସିଚୁଏସନ୍ ହେବ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।